ଭାରତରେ ବର୍ଷବ୍ୟାପୀ ଜନଗଣନା ଆରମ୍ଭ ହୋଇଛି। 15 ବର୍ଷ ପରେ ହେଉଛି ଏହି ଜନଗଣନା। ପ୍ରଥମ ଥର ପାଇଁ ଦେଶରେ ହେବାକୁ ଯାଉଛି ଡିଜିଟାଲ ଭିତ୍ତିକ ଜନଗଣନା। ବିଶ୍ୱର ସର୍ବବୃହତ୍ତମ ଜନଗଣନାରେ ଭାରତର 100 କୋଟିରୁ ଅଧିକ ନାଗରିକଙ୍କୁ ପଚରାଯିବ ପ୍ରଶ୍ନ। ଦୁଇଟି ପର୍ଯ୍ୟାୟରେ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ ବିଶ୍ୱର ସବୁଠାରୁ ବଡ଼ ଏବଂ ସବୁଠାରୁ ଉଚ୍ଚାକାଂକ୍ଷୀ ଜନଗଣନା ବୋଲି କୁହାଯାଉଛି। ଏଥିରେ 30 ଲକ୍ଷରୁ ଅଧିକ ଅଧିକାରୀ ଏକ ବର୍ଷ ଧରି ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗଣନା କରିବେ। ଏହାର ଭାରତର 16ତମ ଜନଗଣନା ଏବଂ ସ୍ୱାଧୀନତା ପରେ ଅଷ୍ଟମ ଜନଗଣନା। ଏଥିରେ ପ୍ରଥମ ଥର ପାଇଁ ଜାତିଭିତ୍ତିକ ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶରେ ନୀତି ପ୍ରଣୟନ, କଲ୍ୟାଣ ଯୋଜନା ଏବଂ ରାଜନୈତିକ ପ୍ରତିନିଧିତ୍ୱ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ଘରଗୁଡ଼ିକରେ ତାଲିକାକରଣ ଏବଂ ଗୃହ ଜନଗଣନା ହେବ। ଘରର ଅବସ୍ଥା, ସୁବିଧା ଏବଂ ପରିବାରର ସମ୍ପତ୍ତି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 2027ରୁ ଆରମ୍ଭ ହେବ। ଏଥିରେ ଜନସଂଖ୍ୟା, ଶିକ୍ଷା, ପ୍ରବାସୀ ଆଦି ତଥ୍ୟ ସଂଗ୍ରହ କରିବ। ପାରମ୍ପରିକ କାଗଜ ଲେଖା ବଦଳରେ ମୋବାଇଲ ଆପ୍ ବ୍ୟବହାର କରାଯିବ। ଭାରତର ଏହା 16ତମ ଏବଂ ସ୍ୱାଧୀନତା ପରେ ଅଷ୍ଟମ ଜନଗଣନା। ଆମ ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳଙ୍କ ବାସଭବନରୁ ଏହି ପ୍ରକ୍ରିୟାର ଶୁଭାରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ସେଲ୍ଫ ବା ସ୍ୱ ଜନଗଣନା, ନିଜେ ନିଜର ପଞ୍ଜୀକରଣ କରାଯାଇଛି, ଯାହା ଏପ୍ରିଲ 1ରୁ ଆରମ୍ଭ ହୋଇ 15 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ, ଯେଉଁଥିରେ ଜଣେ ନାଗରିକ ନିଜର ପୋର୍ଟାଲକୁ ଯାଇ ନିଜ ମୋବାଇଲରେ ଆପ୍ ଜରିଆରେ 33 ପ୍ରଶ୍ନର ଉତ୍ତର ଦେଇ ନିଜେ ନିଜର ପଞ୍ଜୀକରଣ କରିପାରିବେ, ନିଜେ ନିଜର ତଥ୍ୟ ପ୍ରଦାନ କରିପାରିବେ। ଏହି 33ଟି ପ୍ରଶ୍ନ ଜାରି କରିଛି ଜନଗଣନା କାର୍ଯ୍ୟାଳୟ। ଏହାପରେ ଏପ୍ରିଲ 16 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାମାନଙ୍କରେ ଘରକୁ ଘର ବୁଲି ଗୃହ ଗଣନା କରିବେ ଜନଗଣନାକାରୀ। ଏହି ସମୟରେ ଅଧିକାରୀଙ୍କୁ ଗୃହର ସମସ୍ତ ବିବରଣୀ, ଯେମିତିକି ଗୃହର ସ୍ଥିତି ଏବଂ ପ୍ରାଥମିକ ତଥ୍ୟମାନ ପ୍ରଦାନ କରିବେ। ସେଲ୍ଫ ଏନୁମରେସନ ବାଧ୍ୟତାମୂଳକ ନ ହୋଇଥିଲେ ବି ଯେଉଁମାନେ ନିଜ ନିଜର ତଥ୍ୟ ଦେଇସାରିଥିବେ, ସେମାନେ ଅଧିକାରୀମାନଙ୍କୁ କେବଳ ନିଜର ରେଫରେନ୍ସ ନମ୍ବର ଦେବେ। ସମୃଦ୍ଧ ଦେଶ ଗଠନ କରିବା ପାଇଁ ଗଣନାକାରୀଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ ନିବେଦନ କରିଛନ୍ତି ରାଜ୍ୟ ଜନଗଣନା ନିର୍ଦ୍ଦେଶକ। ତେବେ ରାଜ୍ୟରେ ଭୋଟର ତାଲିକା ସଂଶୋଧନ ନେଇ ହେବାକୁ ଥିବା ଏଲ୍ଆଇଆର୍କୁ ସ୍ଥଗିତ ରଖାଯାଇଛି। ପ୍ରତି 10 ବର୍ଷରେ ଜନଗଣନା କରାଯାଉଥିବା ବେଳେ ଶେଷ ଥର ପାଇଁ ଜନଗଣନା 2011ରେ ହୋଇଥିଲା। 2021 ଜନଗଣନା କୋଭିଡ ମହାମାରୀ ଯୋଗୁଁ ସ୍ଥଗିତ ରହିଥିଲା। ପରେ ପ୍ରଶାସନିକ ଏବଂ ନିର୍ବାଚନ କାରଣରୁ ଆହୁରି ବିଳମ୍ବ ହୋଇଥିଲା ଜନଗଣନା। ଜାତିସଂଘ ଅନୁଯାୟୀ 2023 ସୁଦ୍ଧା ଭାରତର ଜନସଂଖ୍ୟା 140 କୋଟି। ଚୀନକୁ ପଛରେ ପକାଇ ବିଶ୍ୱର ସବୁଠୁ ଅଧିକ ଜନବହୁଳ ଦେଶ ଭାରତ। ଜନଗଣନାରେ ନାଗରିକଙ୍କୁ ମୋଟ 33ଟି ପ୍ରଶ୍ନ ପଚରାଯିବ ଏବଂ ଏହାର ସଠିକ୍ ତଥ୍ୟ ଦେଇ ନିଜେ ନିଜର ନାଁ ପଞ୍ଜୀକରଣ କରିବେ ବୋଲି ଆଶା ରଖାଯାଉଛି। ଏଥିପାଇଁ ସରକାରୀ କର୍ମଚାରୀଙ୍କୁ ସହଯୋଗ କରିବା ସହିତ ନିଜର ସଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ ସରକାରୀ ସ୍ତରରେ ମଧ୍ୟ ସାଧାରଣ ଲୋକଙ୍କୁ ଆବେଦନ କରାଯାଉଛି।